ଆରମ୍ଭ ହେଲା ଜଳଯୁଦ୍ଧ। କେଉଁଠି ଶୁଖିଲା ତ ଆଉ କେଉଁଠି ଭାସିଲା। ପାକିସ୍ତାନକୁ ଦିଆଯିବ କଡ଼ା ଜବାବ। ଅନ୍ୟପଟେ ପୁରୀରେ ଏବେ ବି ଜାରି ରହିଛି ଦୀପଦାନ। ଜମ୍ମୁ କାଶ୍ମୀର ଘଟଣାକୁ ନେଇ ଏବେ ଭାରତ ଏବଂ ପାକିସ୍ତାନ ଏକ ପ୍ରକାରର ମୁହାଁମୁହିଁ ପରିସ୍ଥିତିକୁ ଆସିଯାଇଛି। ଗୋଟିଏ ପଟେ ପାକ୍ ମନ୍ତ୍ରୀ ପରମାଣୁ ଆକ୍ରମଣ ଧମକ ଶୁଣାଇଥିବା ବେଳେ ଭାରତ ଜଳଯୁଦ୍ଧ ଆରମ୍ଭ କରିଦେଇଥିବା ଚର୍ଚ୍ଚା ଚାଲିଛି। ଏମିତିକି ଜମ୍ମୁ କାଶ୍ମୀର ନିୟନ୍ତ୍ରଣ ରେଖା ଅଞ୍ଚଳରେ ଅସ୍ତ୍ରବିରତି ଉଲ୍ଲଂଘନ କରି ପାକ୍ ସେନା ଗୁଳିବର୍ଷା କରି ଚାଲିଥିବା ବେଳେ ଆଉ ପାଦେ ଆଗେଇ ଭାରତ ଝେଲମ ନଦୀକୁ ପାଣି ଛାଡ଼ି ଦେଇଛି। ସିନ୍ଧୁ ଜଳ ଚୁକ୍ତି ଆଧାରରେ ପାଣି ପାଇଁ ଚିତ୍କାର କରୁଥିବା ପାକିସ୍ତାନ ଏବେ ଅଚାନକ ପାକ୍ ଅଧିକୃତ କାଶ୍ମୀର ବା ପିଓକେରେ ବନ୍ୟା ପରିସ୍ଥିତିକୁ ସାମ୍ନା କରିଛି। ଗୋଟିଏ ପଟେ ଦେଶ ଦେଶ ମଧ୍ୟରେ ଏଭଳି ଟକ୍କର ଚାଲିଥିବା ବେଳେ ଅନ୍ୟପଟେ ପହଲଗାମରେ ଆତଙ୍କବାଦୀଙ୍କ ଗୁଳିରେ ଟଳି ପଡ଼ିଥିବା ଲୋକମାନଙ୍କ ପାଇଁ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟ କାନ୍ଦୁଛି। ଏବେ ବି ସାରା ରାଜ୍ୟରେ ସେମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କେଉଁଠି ମହମବତୀ ଶୋଭାଯାତ୍ରା ହେଉଛି ତ କେଉଁଠି ମଠ ମନ୍ଦିରରେ ଦୀପଦାନ କରାଯାଉଛି। ପୁରୀରେ ଏବେ ବି ଏହି କାର୍ଯ୍ୟକ୍ରମ ପ୍ରତିଦିନ ଜାରି ରହିଛି। ଗତ ସନ୍ଧ୍ୟାରେ ପୁରୀରେ ଗୁଣ୍ଡିଚା ଘର ବ୍ୟବସାୟୀ ସଂଘ ପକ୍ଷରୁ ସମୂହ ଦୀପଦାନ କାର୍ଯ୍ୟକ୍ରମ କରାଯାଇଛି। ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ଅତ୍ୟନ୍ତ ଦୁଃଖଦାୟକ ବୋଲି ଅନୁଷ୍ଠାନର ସଭାପତି ଅରୁଣ ପଟ୍ଟନାୟକ ମତବ୍ୟକ୍ତ କରିବା ସହିତ ସେମାନଙ୍କ ଅମର ଆତ୍ମାର ଶାନ୍ତି ପାଇଁ ଦୀପଦାନ ହେଉଥିବା ସୂଚନା ଦେଇଥିଲେ। ବ୍ୟବସାୟୀ ସଂଘର ସମ୍ପାଦକ ମନୋଜ ରଥ, ସହ ସମ୍ପାଦକ ମହେଶ୍ୱର ମହାନ୍ତି, ସଂଗଠନ ସମ୍ପାଦକ ବନମାଳୀ ସାହୁ ଓ ଉପଦେଷ୍ଟା ରମେଶ ସାହୁ ପ୍ରମୁଖ ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଦେଖନ୍ତୁ, ବିଗତ ଦିନରେ ଯେଉଁ କାଶ୍ମୀରର ପହଲଗାମରେ ଯେଉଁଭଳି ବର୍ବରୋଚିତ ଯେଉଁଭଳି କାଣ୍ଡ ଆତଙ୍କବାଦୀମାନେ ପାକିସ୍ତାନ ଘଟେଇଲେ, ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ସମସ୍ତେ ଏ ଜିନିଷକୁ ନିନ୍ଦା କରିଛନ୍ତି ଏବଂ ଗୋଟେ ଜାତୀୟ ଧର୍ମ ପଚାରିକି ଯେଉଁଭଳି ହତ୍ୟା କରିଛନ୍ତି ଆମ ହିନ୍ଦୁ ସମାଜର, ହିନ୍ଦୁ ଭାରତ ହିନ୍ଦୁ ଲୋକମାନଙ୍କୁ, ନିଶ୍ଚିତ ଭାବରେ ତାକୁ ଯେତେ ନିନ୍ଦା କଲେ କମ୍ ପଡ଼ିବ। ତେଣୁକରି ଏହା ପ୍ରତି ନିଶ୍ଚୟ ଯେଉଁମାନେ କାଣ୍ଡ ଘଟେଇଛନ୍ତି, ସେମାନଙ୍କୁ ଭାରତ ସରକାର ଖୋଜି ଖୋଜି, ଯେଉଁଠି ଅଛନ୍ତି ତାଙ୍କୁ ଖୋଜିକିରି ନିଶ୍ଚିତ ଭାବରେ ତାଙ୍କଠୁ ଅଧିକ ଦଣ୍ଡ ଦେବା ଦରକାର।
ଆଜି ଯେଉଁ କାଶ୍ମୀର ବିଗତ ଦିନରେ ହେଲା ଆତଙ୍କବାଦୀଙ୍କ ଆକ୍ରମଣରେ ଆମର କାଶ୍ମୀରର ପହଲଗାଁଠାରେ ଯେଉଁ ନିରୀହ ପର୍ଯ୍ୟଟକମାନଙ୍କୁ ଗୁଳି କରି ଆତଙ୍କବାଦୀମାନେ ହତ୍ୟା କରିଥିଲେ, ତାହା ଉଦ୍ଦେଶ୍ୟରେ ଆମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜି ସମୂହ ଦୀପଦାନ କରି ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ।
କାଶ୍ମୀର ପହଲଗାମରେ ଯେଉଁ ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ନିରୀହ ପର୍ଯ୍ୟଟକମାନଙ୍କୁ ଯେଉଁ ଆକ୍ରମଣ ହୋଇଥିଲା, ତାକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। ନିରୀହ ପର୍ଯ୍ୟଟକମାନେ ତାଙ୍କ ପରିବାର ସହ ଯାଇ କିଛି ଖୁସି ମଜା ବନେଇବା ପାଇଁ ଯାଇ ତାଙ୍କର ମଥାରୁ ସିନ୍ଦୁର ହରେଇଛନ୍ତି କିଛି ମା ଓ ଭଉଣୀମାନେ। ତାକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। ଆଜି ଆମ ଗୁଣ୍ଡିଚାଘର ବ୍ୟବସାୟୀ ସଂଘ ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆଜି ସମୂହ ଦୀପ ପ୍ରଜ୍ୱଳନ କରାଯାଉଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଅଛୁ। ସେଥିପାଇଁ ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର, ପୁରୀ ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳ ଏବଂ ତୀର୍ଥସ୍ଥଳ, ଏଠିକି ବହୁତ ଅସଂଖ୍ୟ ପର୍ଯ୍ୟଟକ ସବୁଦିନ ଆସୁଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନିକଟରେ ଆମେ ନିବେଦନ କରୁଅଛୁ। ପୁରୀ ଯେହେତୁ ଗୋଟେ ବିଚ୍ ସମୁଦ୍ର ଏରିଆ, ସେଠି ନିହାତି ଭାବେ ମୁତୟନ କରାଯାଉ, ସାମରିକ ବାହିନୀକୁ ମୁତୟନ କରାଯାଉ। ଯେହେତୁ ଏଇଟା ଗୋଟେ ମାନେ ବିଶ୍ୱର ଗୋଟେ ପ୍ରସିଦ୍ଧ ସହର ଶ୍ରୀ ଜଗନ୍ନାଥ ଧାମ, ତେଣୁ ଏହାକୁ ଏକ ବିଶେଷ ଦୃଷ୍ଟି ଦିଆଯାଉ। ଏଠି ହଜାର ହଜାର ଭକ୍ତ, ହଜାର ହଜାର ପର୍ଯ୍ୟଟକ ପ୍ରତିଦିନ ଆସୁଛନ୍ତି। ତେଣୁ ପୁରୀକି ଏକ ବିଶେଷ ଦୃଷ୍ଟି ଦେବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି ଏବଂ ଅନୁରୋଧ କରୁଅଛୁ।
ଏବଂ ମୁଁ ଚାହେଁ ଜଗନ୍ନାଥଙ୍କ ଦୟାରୁ ଜଗନ୍ନାଥ ଆମର କେମିତି ସୁରକ୍ଷିତ ଦରକାର, ଆମର ମନ୍ଦିର ଦରକାର। ପର୍ଯ୍ୟଟକ ଯେଉଁମାନେ ପବିତ୍ର ମାନେ ଆଉଛନ୍ତି, ପବିତ୍ର ରଥଯାତ୍ରା ଭଲ ମନ୍ଦ ଅଛି, ତା ପାଇଁ ଟିକେ ସୁରକ୍ଷିତ ଦେଲେ ଆମେ ବହୁତ ଆଗକୁ ରଥଯାତ୍ରା ଅଛି, ଚନ୍ଦନ ଯାତ୍ରା ଅଛି, ବହୁତ ଗୁଡ଼ିଏ ଯାତ୍ରା ଆମ ପାଖରେ ଅଛି। 12 ମାସରେ 12 ଯାତ୍ରା, 13 ଯାତ୍ରା ହେଉଛି। ସେ ସମୟ ଭିତରେ ଆମକୁ ସୁରକ୍ଷିତ କିଛି ହେଉନି। ସେ ସୁରକ୍ଷିତ ଆମର ଦରକାର, କାହିଁକିନା ଯେହେତୁ ସେଠି ଗୋଟେ ଏତେ ସୁନ୍ଦର ଜାଗା ଥାଇକି, ଏତେ ସୁରକ୍ଷିତ ଥାଇକି ଲୋକ ଅସୁରକ୍ଷିତ ସେଠି। କିନ୍ତୁ ବର୍ତ୍ତମାନ ପୁରୀ ଟାଉନଟା ଆମର ବର୍ତ୍ତମାନ ପୁରା ସମୁଦ୍ର କୂଳ ପାଖ, କାହିଁକିନା କେଉଁ ସମୟ ଭିତରେ କେତେବେଳେ ଆତଙ୍କବାଦୀ ଆସିକିରି କେଉଁ ବାଟେ ଆସିକି କରିବେ, ଆମେ ତାର ପତା ପାଇବାନି। ସେଥିପାଇଁ ଆଗରୁ ଆମେ ସଜାଗ ହେବା। ସେଇ ଆମର ଆଜି ଯେଉଁ ଆମର ହେଇଛି, ଆତଙ୍କବାଦୀମାନେ କରିଛନ୍ତି, ଆମକୁ ଯେଉଁଭଳିଆ ଗୁଳି ଫାୟାରିଂ କରିକିରି ଲୋକଙ୍କୁ ପୁରା ଅଶ୍ରୁଳ ଭାବେ ମାରିଛନ୍ତି।
କହିହେବ ବି ସହି ହେଉନି। ସେମିତି ଆମର ପ୍ରକୃତ ଜଗନ୍ନାଥଙ୍କ ଦୟାରୁ ଆମେ ଡାକୁଛୁ ୟା ପୁରୀବାସୀ ଆମେ ଚାହୁଁଛୁ ଯେ ଆମକୁ ସୁରକ୍ଷା ଦରକାର, ଆମକୁ ନ୍ୟାୟ ଦରକାର। ଏ ଯଦି ପ୍ରକୃତରେ ଯଦି ଆମର ବିଜେପି ସରକାର ଅଛନ୍ତି, ତାହେଲେ ଆମକୁ ନ୍ୟାୟ ଦରକାର। କାହିଁକିନା ସେ ଯଦି ଆମର ରାଜନାଥ ସିଂ ହୁଅନ୍ତୁ କିମ୍ବା ଅମିତ ଶାହ ହୁଅନ୍ତୁ କିମ୍ବା ସେ ଆମର ମୋଦି ହୁଅନ୍ତୁ, ସେ କେମିତି ଆଙ୍କର ଯଦି ଠିକ୍ ନ୍ୟାୟ ଆମର ଦରକାର, ଆମକୁ କେମିତି ନ୍ୟାୟ ଦରକାର ଆଉ ଶତ୍ରୁ କେମିତି ସଂହାର କରିବା ଦରକାର।
Bureau report, SME city news.